ନୂଆ ଦଳର ଧମାକେଦାର ଏଣ୍ଟ୍ରି। ଜନତା କଂଗ୍ରେସର ଶୁଭାରମ୍ଭ। 15 ତାରିଖରେ ପାୱାର ଶୋ। ମୋକିମଙ୍କ ବଡ଼ ପ୍ଲାନ୍। ବାରବାଟୀରେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ରାଜ୍ୟ କଂଗ୍ରେସରୁ ବିଦା ହେବା ପରେ ନୂଆ ଦଳ ଗଠନ କରିବେ ବୋଲି ଅନେକ ଚର୍ଚ୍ଚା ହେଲା। ଆଉ କିଛି ଦିନ ପରେ ଓଡ଼ିଶା ରାଜନୀତିରେ ଗୋଟିଏ ନୂଆ ଦଳର ଏଣ୍ଟ୍ରି, ଓଡ଼ିଶା ଜନତା କଂଗ୍ରେସ ଆଉ ଆଜି ଔପଚାରିକ ଭାବେ ନିଜ ଯାତ୍ରା ଆରମ୍ଭ କରିଛି। ଆଜି ଦଳର ନୂତନ କାର୍ଯ୍ୟାଳୟକୁ ଭବ୍ୟ ଭାବରେ ଲୋକାର୍ପଣ କରାଯାଇଛି। ଏହା ପୂର୍ବରୁ ହୋମଯଜ୍ଞ ମାଧ୍ୟମରେ ପାରମ୍ପରିକ ଓ ଧାର୍ମିକ ପଦ୍ଧତିରେ ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଦଳର ଶୀର୍ଷ ନେତୃତ୍ୱ ସହ ଅନେକ ସମର୍ଥକ ଓ ସ୍ଥାନୀୟ ନେତାମାନେ ଉପସ୍ଥିତ ଥିଲେ। ଏହା ବ୍ୟତୀତ ଆସନ୍ତା 15 ତାରିଖ ବୁଧବାର ଦିନ ପ୍ରଦର୍ଶନୀ ପଡ଼ିଆରେ ଏକ ବିଶାଳ ରାଜ୍ୟସ୍ତରୀୟ ଗଣ ସମାବେଶ ଆୟୋଜନ କରାଯିବ। ଏହି ସମାବେଶରେ ଦଳକୁ ଔପଚାରିକ ଭାବେ ଲୋକାର୍ପିତ କରାଯିବା ସହିତ ଏହାର ଆଭିମୁଖ୍ୟ ଓ ରାଜନୈତିକ ଦିଗ ସ୍ପଷ୍ଟ କରାଯିବ ଏବଂ ରାଜ୍ୟର ସମସ୍ତ ଜିଲ୍ଲାରୁ ହଜାର ହଜାର ଶୁଭେଚ୍ଛକ, ସମର୍ଥକ ଓ ନୂତନ ସଦସ୍ୟ ଯୋଗଦାନ କରିବେ। ଏହା ମାଧ୍ୟମରେ ଦଳ ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ରାଜ୍ୟ ରାଜନୀତିରେ ନିଜର ସ୍ଥାନ ସୃଷ୍ଟି କରିବାକୁ ଚେଷ୍ଟା କରିବ ବୋଲି ମୋକିମ କହିଛନ୍ତି।
ଆଗାମୀ 15 ତାରିଖ ବୁଧବାର ଦିନ ପ୍ରଦର୍ଶନୀ ପଡ଼ିଆଠାରେ ଏକ ରାଜ୍ୟସ୍ତରୀୟ ଗଣସମାବେଶ ଅନୁଷ୍ଠିତ ହେବ ଏବଂ ଦଳକୁ ଆମେ ଲୋକାର୍ପିତ କରିବୁ ଏବଂ ସେଥିରେ ପ୍ରାୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ସବୁ ଜିଲ୍ଲାରୁ ଆମର ଶୁଭେଚ୍ଛୁ, ଆମର ସଭ୍ୟ ଆସିକି ଆମ ସହିତ ଯୋଗଦାନ କରିବେ ଏବଂ ସେ ଏକ ବିରାଟ ଗଣସମାବେଶରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କରାଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ରାଜନୀତିରେ ଯାହା ଆବଶ୍ୟକତା ଥିବ, ଓଡ଼ିଶା ଜନତା କଂଗ୍ରେସ ତାକୁ ନେଇକି ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇଠୁ ଆରମ୍ଭ କରି ଲୋକଙ୍କୁ ସ୍ୱର ହେବାଠୁ ନେଇ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶଠୁ, ଚେତାବନୀଠୁ ଦିଗ୍ଦର୍ଶନ ଦେବା ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଯାହା ଓଡ଼ିଶା ପାଇଁ ଆବଶ୍ୟକତା ଥିବ, ଓଡ଼ିଶା ଜନତା କଂଗ୍ରେସ ତାକୁ କରିବ।
ଏହି ନୂଆ ଦଳ ଗଠନକୁ ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ତୀବ୍ର ହୋଇପଡ଼ିଛି। ଆଉ କୁହାଯାଉଛି, ଏହା ଆଗାମୀ ନିର୍ବାଚନରେ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିପାରେ, ପ୍ରଚଳିତ ଦଳମାନଙ୍କ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ହୋଇପାରେ। ଅନ୍ୟପଟେ କିଛି ଲୋକ ଏହାକୁ ଏକ ପ୍ରାରମ୍ଭିକ ଚେଷ୍ଟା ବୋଲି ମଧ୍ୟ ଦେଖୁଛନ୍ତି। ତେବେ ଏହାପରେ ପ୍ରଶ୍ନ ଉଠୁଛି, ଓଡ଼ିଶା ଜନତା କଂଗ୍ରେସ ରାଜ୍ୟର ଏକ ନୂଆ ରାଜନୈତିକ ବିକଳ୍ପ ହୋଇପାରିବ ନା କି ଏହା ମାତ୍ର ଆଉ ଗୋଟିଏ ଦଳ ଭାବେ ସୀମିତ ରହିଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।